Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର 18 ତାରିଖ। ଏଇନା ଟାଇମ୍ 8:30 ବାଜିଲାଣି। ଅନଲାଇନ୍ କରିଦେଇଛି, ଅନଲାଇନ୍ କରିକି ବସିଛି। ଦେଖିବା ଆଜି ପ୍ରଥମ ବୁକିଂ କେତେବେଳେ ଅଛି, ଓଲା ଉବର ରାପିଡ଼ୋରେ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ବାଲାନ୍ସ ହେଉଛି, କେତେ CNG ପଡ଼ୁଛି, କେତେ କିଲୋମିଟର ଗାଡ଼ି କଭର କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି କରିବା ଜମାରୁ ଭୁଲିବେନି। ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା ଉବର ଇନକମ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। କିଲୋମିଟର ଏଇଟାକୁ ଜିରୋ କରିଦେଇଛି। ଆଜି ଖରା ଅଛି, ବହେ ଖରା ଅଛି, ଭୟଙ୍କର। ଟାଇମ୍ ଏଇନା 9:10 ବାଜିଲାଣି। ଏଇନା ଗୋଟେ ବୁକିଂ ବାଜିଛି ରାପିଡ଼ୋରେ। ବସିଥିଲି ଆସିକି କଟକ ରୋଡ଼ରେ, ତ ବାଜିଛି ଏଇଟା ପଥର ଗାଡ଼ିଆ ବା ଯେଉଁ ଅଛି କିଟ୍ର ଜଗନ୍ନାଥ ମନ୍ଦିର ଅଛି ନା, ସେଇ ଭିତରକୁ ଆହୁରି ODM school ଗୋଟେ ଅଛି, ସେଇଠିକି ବାଜିଛି ବୁକିଂଟା। ତ ଆସିଲେ ଏଇଠୁ ସେ ପିକଅପ୍ ନେଇକି କରିକି ନେଇକି ଯିବା, ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା। ରାପିଡ଼ୋରେ ବାଜିଛି ତ କମ୍ ପଇସା କିନ୍ତୁ ଅଛି। पीछे आएगा वो, पीछे नहीं आएगा, नहीं होगा, आगे ले जी, आगे आगे ले।
सूटकेस कहाँ रखो?
ये तो ऊपर।
यहाँ पर पीछे वाला ओपन नहीं हो रहा।
पीछे CNG tank है ना। कितने जन होंगे? आप एक ही हो ना? नहीं तो पीछे रख दो, आगे बैठ जाओ, क्या जो भी है चलो।
ठीक। बहुत बहुत चलना पड़ेगा भैया।
स्टेशन में ये नहीं। ଏଇଟା ହେଉଛି କିସ୍ ବିଶ୍ୱବିଦ୍ୟାଳୟ, କିସ୍ କଲେଜ ପାଖରେ। ଏଇଠୁ ଆହୁରି ମୋତେ ଯିବାର ଅଛି 2.5 କିଲୋମିଟର, ମାନେ କିସ୍ କଲେଜଠୁ ବି ଆହୁରି 2.5 କିଲୋମିଟର ଭିତରକୁ। ଏଇ ଯାଇଛନ୍ତି କ'ଣ ଆଣିବା ପାଇଁ ପେଷ୍ଟ ଫେଷ୍ଟ ଆଣିକି ଏଇନା ଡ୍ରପ୍ କଲି। 17.5, 18 କିଲୋମିଟରକୁ ମିଳିଲା 329 ଟଙ୍କା। 18, ସରି, 18 କହୁଛି, 19 କିଲୋମିଟର ହେଇଗଲା। 19 କିଲୋମିଟରକୁ 329 ଟଙ୍କା ମିଳିଲା। 45 ମିନିଟ୍ ଟାଇମ୍ ଲାଗିଲା। ଡ୍ରପ୍ କଲି ଏଇଠି। ଲୋକେସନ୍ ODM school ପକେଇଥିଲେ, କିନ୍ତୁ ODM ସ୍କୁଲରୁ 200 ମିଟର ଖଣ୍ଡେ ଆଗକୁ ଆସିଲା, ଆଣିକି ଛାଡ଼ିଦେଲି ଏଇଠି। ଆଜି ଖରାଟା ବି ଭୟଙ୍କର ହେଉଛି। ଛାଡ଼ିକି ଏଇନା ପୁଣି ଗଡ଼େଇ ଗଡ଼େଇ 2.5 କିଲୋମିଟର, 3 କିଲୋମିଟର ଉପରକୁ ଯିବାକୁ ପଡ଼ିବ କିଟ୍ ଆଡ଼କୁ। ଆଉ କ'ଣ କରିବା? ଏ ଭିତରୁ ତ ବୁକିଂ ବାଜେ ବେଳେବେଳେ, ଆଜି ତ କାହିଁ ବାଜୁନି। ଅନଲାଇନ୍ ତ କରିଛି ସବୁ ଗୁଡ଼ାକ। ଦେଖାଯାଉ ପୁଣି କେତେବେଳେ ବାଜୁଛି ବୁକିଂ, ସେକେଣ୍ଡ ବୁକିଂଟା। ଏଇନା ସେକେଣ୍ଡ ବୁକିଂଟା ବାଜିଛି ଉବେରରେ, ପଛରୁ 500 ମିଟର ଦୂରରୁ ବାଜିଛି। ବସିଥିଲି ଏଇଠି ଗୋଟେ ଯେଉଁ 500 ମିଟର ପଛରୁ ବୁକିଂଟା ବାଜିଛି। ଲେଖା ହେଇଥିଲା ତ ରେଲୱେ ସାଇଡ୍ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଦେଖିବା କେତେ କିଲୋମିଟର ହେଉଛି, କେଉଁଠି ଯାଉଛୁ, କେତେ ପଇସା। ଏଇ ରୋଡ଼ରେ ହିଁ ରିଟର୍ନ।
0229 ହେଉଛି। ଭାଇନା ଲେଖିଲେ।
ଆଜ୍ଞା, କେୟାର ହସ୍ପିଟାଲ।
ହଉ ଲିପ୍ସା, ରଖୁଛି। ହ୍ୟାଲୋ ଲିପ୍ସା, ରଖୁଛି।
ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଲାଣି 12ଟା 8 ବାଜିଲାଣି। ଉବେରରେ ଯେଉଁ ଟ୍ରିପ୍ଟା ଗୋଟାଏ କରିଥିଲି, ସେ ଗୋଟାଏ ଟ୍ରିପ୍ ହିଁ, ରାପିଡ଼ୋରେ ହିଁ ସେ ଗୋଟାଏ 161 ଟଙ୍କା ଯେଉଁଟା ଆଣିକି ଡ୍ରପ୍ କଲି କିସ୍ କଲେଜ ଆଗରୁ କେୟାର ହସ୍ପିଟାଲ ପାଖରେ ଡ୍ରପ୍ କରିଥିଲି, ସେଇଟା 161 ଟଙ୍କା ମିଳିଥିଲା ସେକେଣ୍ଡ ଟ୍ରିପ୍ଟା। ତାପରଠୁ ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ନାହିଁ। 2 ଘଣ୍ଟା ହେଲାଣି ସେମିତି ବସିଛି, 1.5 2 ଘଣ୍ଟା ହେଲାଣି। କେୟାର ହସ୍ପିଟାଲରେ ଡ୍ରପ୍ କଲି, ଡ୍ରପ୍ କରିକି ଯାଇକି ପିପୁଲ ପଦ୍ମାଜା ହୋଟେଲ ଯେଉଁ ଅଛି ସେଇ ପାଖରେ ବସିଥିଲି। ସେଇଠୁ ବସି ବସି ପୁଣି ଏଇନା ଆସିକି ନୀଳାଦ୍ରି ବିହାର ଭିତରେ ବସିଛି, ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ନାହିଁ। ସେମିତି ଦୁଇଟା ବୁକିଂ, ଏଇଥିରେ 329, ବାକି ଏଇଥିରେ 160 ଆଉ।
साला ये दुख का खत्म नहीं होता बे।
ତ ଫ୍ରେଣ୍ଡ, ସେ ସଙ୍ଗେ ସଙ୍ଗେ ଦୁଇଟା ବୁକିଂ କରିଦେଲି। ମାନେ ନୀଳାଦ୍ରି ବିହାରରେ ଯେଉଁ ବସିଥିଲି ସେଇଠୁ ଇନଫୋସିଟି ଯେଉଁ 99 ନର୍ଥ କାଫେ ଗୁଡ଼ାକ ଅଛି, ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି, ଏତିକି ଭିତରେ 100 ଟଙ୍କିଆ ଭଡ଼ା ଦୁଇଟା ରାପିଡ଼ୋରେ। ସେଇ କଷ୍ଟମର ଦୁଇଥର ବୁକିଂ କଲେ।
अच्छा, हमको सिखा रिया है।
102 କିଲୋମିଟର ଥରେ ଆଣିଲେ 100 ଟଙ୍କା, ପୁଣି କିଲୋମିଟର ନେଇକି ଆଇଲେ ଆଉ ଥରେ 100 ଟଙ୍କା, ଆଉ 3 କିଲୋମିଟରରେ 200 ଟଙ୍କା ହେଇଗଲା। ଏଇଠି ଆଣିକି ଡ୍ରପ୍ କରିଥିଲି। ବୋଧେ ଖେଳିବା ପାଇଁ ବାହାରକୁ ସ୍ପୋର୍ଟସ୍। ଏଇନା ଟାଇମ୍ ବାଜି କେତେଟା? 2ଟା 58, 3ଟା ହେଇଛି। ଏୟାରପୋର୍ଟ ପୁରା ସୁନସାନ, ସତେ କି ମଡ଼କ ପଡ଼ିଯାଇଛି, କେହି ନାହିଁ ଗୋଟେ ଏୟାରପୋର୍ଟରେ, ସବୁ ସୁନସାନ। ମାନେ ସେଇଠି 100 100 ଦୁଇଟା କରିଦେଲି, ତାପରେ ଆଉ କିଛି ବୁକିଂ ନାହିଁ କହିକି 2:30ରେ ବାହାରିକି ପଳେଇ ଆସିଲି। ଠିକ୍ ଆସିକି ଡମଣା ଟ୍ରାଫିକ୍ରେ ଠିଆ ହେଇଛି, ଜଷ୍ଟ ଟ୍ରାଫିକ୍ ଛାଡ଼ୁଛି ହିଁ ଗୋଟେ ବୁକିଂ ବାଜିଲା ଏୟାରପୋର୍ଟ ଡମଣା।
झूठ बोलो, बार बार झूठ बोलो।
ଟ୍ରାଫିକ୍ରୁ ସେଇଠୁ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇଗଲି, ସେଇଠି ହିଁ ଥିଲେ, ତାଙ୍କୁ ପିକଅପ୍ କଲି, ଆଣିକି ଏଇନା ଏୟାରପୋର୍ଟରେ ଡ୍ରପ୍ କଲି। ପ୍ରାଇସ୍ ମୋତେ ମିଳିଲା 190, ଟୋଲଗେଟ୍ 40, 230 ଟଙ୍କା ମିଳିଲା। ଆଉ ଡ୍ରପ୍ କରିକି ନା ଘରକୁ ଚାଲିଲି। ଆଉ CNG ତ ନାହିଁ, ଏ ଗୋଟାଏ ଘଣ୍ଟା ଦେଖିବି, ଯଦି CNG ଟାଙ୍କି ଖାଲି ଥିବ ତାହେଲେ CNG ପକାଇ ଦେଇକି ଘରକୁ ପଳେଇବି। ରାପିଡ଼ୋରେ କରିଛି 760 ଟଙ୍କା, 759 ଟଙ୍କା। ଉବେରରେ 161 ଟଙ୍କା। ଆଉ ଗୋଟେ ବୁକିଂ ଦେଲାନି ଯେ ଗୋଟେ ପାସ୍ ଆକ୍ଟିଭ୍ ହେଇଗଲା। ଆଉ ଗୋଟେ ପାସ୍ ଆକ୍ଟିଭ୍ ହେଇଗଲା 150 ଟଙ୍କିଆ, ସେଇଥିରୁ ବଞ୍ଚିଛି କେତେ? 11 ଟଙ୍କା। କ'ଣ କହିବି ଛାଡ଼, କହିଲେ କିଛି ଭାଇ ଅଛନ୍ତି ରାଗିଯିବେ। ମାନେ ଭାଇ, ସକାଳୁ ଗୋଟେ ବୁକିଂ ଦେଉଛ, ଗୋଟାଏ ବୁକିଂ ଦେଉଛ, ତୁମର ପାସ୍ ଆକ୍ଟିଭ୍ ହେଲା ଭଳିଆ ରେଟ୍ର ଆକ୍ଟିଭ୍ ହେଇଗଲା ପରେ ଆଉ ବୁକିଂ ଦେଉନ। କହିଲେ ଏଇଟା କିଛିଟା ଭାଇଙ୍କୁ ଖରାପ ଲାଗିଯିବ।
कौन है ये लोग? कहां से आते हैं ये?
ଫ୍ରିରେ ତ ନାହିଁ ନା, ଆମେ ପଇସା ଦେଉଛୁ ମାନେ ଆମେ ବି କହିବୁ। ଏଣିକି ସେ ଭଲ ଭାବ କି ଖରାପ ଭାବ।
आ गया डबल डेकर बस, दोताला बस है। ଆରେ ଷଣ୍ଢ ସଢ଼େଇ ଲାଗିଛି ଆଗରେ। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଲି ଘରେ। ଟାଇମ୍ ହେଲାଣି 3ଟା 17। ଏଇନା ଆସିକି ଘରେ ପହଞ୍ଚିଲି। ବହୁତ ଜୋରସେ ଭୋକ ଲାଗିଲାଣି, ଯିବି ଏଇନା ଖାଇବି। ଖାଇସାରିଲା ପରେ ଚିନ୍ତା କରି ଯିବି କି ନ ଯିବି। ଗଲାଭଳିଆ ଆଉ ଲାଗୁନି ମୁଁ ଆଜି।
ये तो लेटेस्ट न्यूज है।
ଯାହା ତ ବେପାର ହେଉଛି, ଆଉ ଯାଇକି କରିବୁ କ'ଣଟା? ଟାଇମ୍ ଏଇନା 6ଟା 14। ବାହାରିଲୁ, ଏଇନା ଯିବୁ CNG filling କରିବା ପାଇଁ। ମୁଁ କହିଛି ଚାଲ।
ଚାଲ।
ଏ।
ଏଇ।